ବଢୁଛି ଆଖିଧରା ସଂକ୍ରମଣ, କେମିତି ରହିବେ ସୁରକ୍ଷିତ? ଆପଣ ମଧ୍ୟ ଆଖିଧରା ରୋଗରେ ସଂକ୍ରମିତ ହୋଇଛନ୍ତି କି? କେମିତି ଜାଣିବେ ଯେ ଆପଣ ଏହି ରୋଗରେ ସଂକ୍ରମିତ ହୋଇଛନ୍ତି? ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ କ'ଣ ସବୁ ଲକ୍ଷଣ ରହିଛି, ଆସନ୍ତୁ ଜାଣିବା। ଆଖିଧରା ରୋଗ ହେଲେ ଆଖି ଲାଲ ପଡ଼ିବା ସହ ଖୁଞ୍ଚି ହୁଏ, ପାଣି ବାହାରେ, ଆଖିରୁ ପାଣି ବହିବା ସହ ଲେଞ୍ଜରା ମଧ୍ୟ ବାହାରିଥାଏ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଖିଧରା ଉଭୟ ଭୂତାଣୁ ଓ ଜୀବାଣୁ ଜନିତ ରୋଗ। ଆପଣଙ୍କ ଆଖି ଲାଲ ପଡ଼ିବା ସହ ଆଖିରୁ ପାଣି ବାହାରୁଛି କି? ଆପଣ ମଧ୍ୟ ଆଖିଧରା ରୋଗରେ ସଂକ୍ରମିତ ହୋଇଛନ୍ତି କି? ତେବେ ଆସନ୍ତୁ ଜାଣିବା ଏହି ରୋଗରୁ ମୁକ୍ତି ପାଇବାର କ'ଣ ସବୁ ଉପାୟ ରହିଛି। ଯଦି ଆପଣ ଏହି ରୋଗରେ ପୀଡ଼ିତ ଅଛନ୍ତି, ତେବେ ପରିଷ୍କାର କପଡ଼ାକୁ ଉଷୁମ ପାଣିରେ ପକାଇ ଆଖି ପୋଛନ୍ତୁ। ଆଖିଧରାର ଆକ୍ରାନ୍ତ ରୋଗୀଙ୍କ ରୁମାଲ, ତକିଆ, ଏମିତିକି ଆଇଡ୍ରପ୍ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଚଷମା ପିନ୍ଧୁଥିଲେ ନିୟମିତ ସଫା କରନ୍ତୁ। ସୁଇମିଂ ପୁଲ୍ କିମ୍ବା ପୋଖରୀରେ ମୁହଁ ବୁଡ଼ାନ୍ତୁ ନାହିଁ। ଆଖିରେ କସ୍ମେଟିକ୍ ଓ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ବିନା ଆଖିରେ କୌଣସି ପ୍ରକାର ଔଷଧ ପକାନ୍ତୁ ନାହିଁ। ଆଖିଧରା ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି ଏହିସବୁ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ ଅଟେ। ବର୍ଷା ଋତୁ ଆରମ୍ଭ ହେବା ପରେ ରାଜ୍ୟରେ ଆଖିଧରା ସଂକ୍ରମଣ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଏହି ରୋଗ ସାରା ରାଜ୍ୟରେ ବ୍ୟାପି ସାରିଲାଣି। ଏହାରି ଭିତରେ ସ୍ୱାସ୍ଥ୍ୟ ବିଭାଗ ମାର୍ଗଦର୍ଶିକା ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି। ରୋଗକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସଠିକ୍ ସମୟ ମଧ୍ୟରେ ଉଚିତ ପଦକ୍ଷେପ ନେଇ ଆପଣ ଏହି ରୋଗରୁ ମୁକ୍ତି ପାଇପାରିବେ। Bureau report, Ritam Odia.